ଟ୍ରେଣ୍ଡ ଆକଳନ କରିବାନି, ଯେମିତି ଅନ୍ୟ ଆମେ ମେଟ୍ରୋଜରେ ଦେଖିଛେ, ଅନ୍ୟ କଣ୍ଟ୍ରିରେ ଦେଖିଛେ, because transmission ଅଧିକା ହେଉଛି, ଆପଣ ସଂଖ୍ୟା ବଢ଼ୁଛି, ସେଇ ଅନୁପାତରେ ଆମର ବଢ଼ିଛି। କିନ୍ତୁ ଯାହା ଆମ ଖବର ଆସୁଛି, ମେଜରିଟି ପେସେଣ୍ଟ ଆସିମ୍ପଟୋମାଟିକ୍ ବା ମାଇଲ୍ଡ ସିମ୍ପଟମରେ ରହୁଛନ୍ତି। ହସ୍ପିଟାଲାଇଜେସନ୍ ରେଟ୍ କମ୍ ଅଛି। 35,000 ପାଖାପାଖି ଆମର ଆକ୍ଟିଭ୍ ପେସେଣ୍ଟ ଅଛନ୍ତି। TPR ଟିକେ ବଢ଼ିଛି ଷ୍ଟେଟ୍ର, 11.7 ପାଖାପାଖି TPR ବର୍ତ୍ତମାନ ଅଛି। ଏଥିରୁ ପର୍ଟିକୁଲାରଲି 4-5ଟି ଜିଲ୍ଲାରେ ଟିକେ ଅଧିକା ଅଛି। ବାକି ଯେ ଆପଣଙ୍କର hospitalization rate, ICU demand and death rate ଇଏ ନିୟନ୍ତ୍ରଣାଧୀନ ଅଛି। କାଲି ମୁଖ୍ୟମନ୍ତ୍ରୀ ରିଭ୍ୟୁ କରିଛନ୍ତି, ସବୁ ଜିଲ୍ଲାପାଳମାନଙ୍କୁ ତାପରେ ନଜର ରଖିବାକୁ କୁହାହେଇଛି। ସେମାନେ local containment, principle same, testing, tracking, treatment, ଟୀକାକରଣ, କୋଭିଡ଼ କଟକଣା ଯାହା ସେମାନେ ଲୋକାଲ ଆସେସମେଣ୍ଟ କରିକି କରିବେ। ପ୍ରତି ଜିଲ୍ଲାପାଳଙ୍କୁ କ୍ଷମତା ଦିଆହେଇଛି, ଯାହା ଆବଶ୍ୟକ ଯେଉଁଠି କଣ୍ଟେନମେଣ୍ଟ କରିବା ପାଇଁ ବା ଯେଉଁଠି କଂଗ୍ରିଗେସନ୍ ହେଉଛି ବା ଯେଉଁଠି କ୍ଲଷ୍ଟର ଆଉଟବ୍ରେକ୍ ହେଉଛି, କ୍ଲଷ୍ଟର କଣ୍ଟେନମେଣ୍ଟ ମେଜର ସେମାନେ ନେବେ। ସବୁ ଜିଲ୍ଲାପାଳ, ଆପଣ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ କାଲି ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଯେ ସେକେଣ୍ଡ ୱେଭ୍ ପିକ୍ ବେଳକୁ ଯେତିକି ବେଡ଼୍ କାପାସିଟି ଆମର ରେଡ଼ି ହେଇକି ଥିଲା, ତାଠୁ ସାମାନ୍ୟ ଅଧିକା ପ୍ରସ୍ତୁତିରେ ରହିବ। ଆଣ୍ଡ ଯଦି ଆବଶ୍ୟକ ପଡ଼େ, ଯଦି ରୋଗୀ ସଂଖ୍ୟା ବଢ଼େ, ସେଇ ଅନୁପାତରେ ସଂଖ୍ୟା ବଢ଼ାଇବା ପାଇଁ ସେମାନେ ପ୍ରସ୍ତୁତ ରହିବେ। 2-3 ଦିନ ତଳେ ଚିଫ୍ ସେକ୍ରେଟାରୀ ପ୍ରାଇଭେଟ୍ ହସ୍ପିଟାଲମାନଙ୍କୁ ଡାକିକି ତାଙ୍କ ସାଙ୍ଗରେ ମଧ୍ୟ ମିଟିଂ କରିଛନ୍ତି। ସେମାନେ ଗଲାଥର ଯେଉଁଭଳି ଭାବରେ ବେଡ଼୍ ସଂଖ୍ୟା କରିଥିଲେ, ସେ ବେଡ଼୍ ସଂଖ୍ୟା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି। ଇଭେନ୍ ବଡ଼ ଯେଉଁ ଚେନ୍ ବାହାରେ ବି କରିଥିଲେ ଯାଇକି ଜିଲ୍ଲାମାନଙ୍କରେ, ସେ କରିବାକୁ ରାଜି ଅଛନ୍ତି। ଆବଶ୍ୟକତା ଅନୁସାରେ ସଂଖ୍ୟା ବଢ଼ାଇବେ। ପ୍ରେଡ଼ିକ୍ସନ୍ ଭିତରେ ପଶିବାନି, ଡିଫରେଣ୍ଟ ମାଥମେଟିକାଲ ମଡ଼େଲରେ ପ୍ରେଡ଼ିକ୍ସନ୍ ଆସୁଛି। କିନ୍ତୁ ଯାହା ଆମର ଆକଳନ, ଆସନ୍ତା ଜାନୁଆରୀ ଏ ମାସ ପୁରା, ଫେବୃଆରୀ ଆଣ୍ଡ ମାର୍ଚ୍ଚ ମାସର କିଛି, ଏଇ ଯେଉଁ 2 ମାସ ଆମ ପାଇଁ ନିଶ୍ଚୟ ଭାବରେ ଇମ୍ପୋର୍ଟାଣ୍ଟ ରହିବ।